ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4Dର ଅଙ୍କନ କରିବା। ପିଲାମାନେ, ଭଲ ଭାବରେ ଭିଡ଼ିଓଟିକୁ ଦେଖ, ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଅଙ୍କନ ତୁମେ ବୁଝିପାରିବ। ତେଣୁ ଯେଉଁ ନୂଆ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଯଦି ତୁମକୁ ପାଠପଢ଼ା ଭଲ ଲାଗେ, ଯଦି ଅଙ୍କନ ବୁଝିପାର, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରିବ ଏବଂ ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ ଆସ, ଅନୁଶୀଳନୀ 5Dର କ୍ୱେଶ୍ଚନ୍ ନମ୍ବର 1। ଆସ ପିଲା, ଅନୁଶୀଳନୀ 4D question number 1। ABC ସମକୋଣୀ ତ୍ରିଭୁଜ ଅଙ୍କନ କର, ଯହିଁରେ କର୍ଣ୍ଣ ଏସିର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ବିସି ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଅନ୍ୟ ବାହୁ ଏବିର ଦୈର୍ଘ୍ୟ ମାପ। ବୁଝିପାରିଲେ କି? ଅନ୍ୟ ବାହୁ ଏବିର ଦୈର୍ଘ୍ୟଟିକୁ ମାପିକି ତୁମେ ଦର୍ଶାଇବ ଏଇ ବାହୁର ଦୈର୍ଘ୍ୟଟି କେତେ। ତେଣୁ ପିଲାମାନେ ଆସ, ଆଗେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି ପିଲା, ABC ସମକୋଣୀ ତ୍ରିଭୁଜରେ କର୍ଣ୍ଣ ପିଲା କିଏ? ଏସି। ବୁଝିପାରିଲ କି? କର୍ଣ୍ଣ କିଏ ହେଲା? ଏସି, ଯାହାର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ଏବଂ ଗୋଟିଏ ବାହୁ ବିସିର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର। ତେଣୁ ପିଲାମାନେ, ଯଦି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ଏସି, ତେବେ ସମକୋଣଟି କିଏ? କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁରେ ଉତ୍ପନ୍ନ କୋଣଟି ହେଉଛି ସମକୋଣ। ତେଣୁ ପିଲା, ବି କୋଣଟି ହେଲା ସମକୋଣ। ତେଣୁ ପିଲା, ଆମେ ଏକୁ କିପରି ଭାବେ ଅଙ୍କନ କରିବା ଆଗେ ବୁଝିବା, ତାପରେ ଅଙ୍କନ କରିବା। ପ୍ରଥମେ ଆମେ ବିସି 3 ସେଣ୍ଟିମିଟର ନେବା ଏବଂ ବି ଶୀର୍ଷରେ 90 ଡିଗ୍ରୀ କୋଣ ଅଙ୍କନ କରି ଏହାକୁ ବଢ଼େଇ ଦେବା, ଅର୍ଥାତ୍ BP ରଶ୍ମି ଗୋଟିଏ ଅଙ୍କନ କରିବା। ତାପରେ ପିଲା, ଏ ସିର ଦୈର୍ଘ୍ୟ ଦେଇଛି କେତେ? 5 ସେଣ୍ଟିମିଟର। ସି ବିନ୍ଦୁକୁ କେନ୍ଦ୍ର କରି ସ୍କେଲରୁ କମ୍ପାସ ମାଧ୍ୟମରେ 5 ସେଣ୍ଟିମିଟର ମାପ ନେଇ ପୂର୍ବ ଅଙ୍କିତ ଲମ୍ବ ବା BP ରଶ୍ମିକୁ ଛେଦ କରିବା। ଯେଉଁଠି ପିଲା ଛେଦ କରିବ, ତାର ନାଁ ଦେବା ଏ। ବର୍ତ୍ତମାନ ପିଲା, ABC ସମକୋଣୀ ତ୍ରିଭୁଜ ସମ୍ପୂର୍ଣ୍ଣ ହେବ ଏବଂ ଏ ବିର ଦୈର୍ଘ୍ୟ ମାପି ଦେଖିବା ଏ ବିର ଦୈର୍ଘ୍ୟ କେତେ ହେବ। ତେଣୁ ପିଲାମାନେ ଭଲ ଭାବରେ ଜାଣ, ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 5, ଗୋଟିଏ ବାହୁର ଦୈର୍ଘ୍ୟ 3, ନିଶ୍ଚିତ ଭାବରେ ତାର ଅନ୍ୟ ବାହୁର ଦୈର୍ଘ୍ୟ ହେବ 4। ପିଥାଗୋରାସ ଉପପାଦ୍ୟ ଅନୁସାରେ ଏକ ସମକୋଣୀ ତ୍ରିଭୁଜର ଦୁଇଟି ବାହୁ 3 4 ହେଲେ ତାର କର୍ଣ୍ଣ ହେବ କେତେ? 5 ସେଣ୍ଟିମିଟର। ତେଣୁ ପିଲାମାନେ ଆମେ ସବୁ ଜାଣିପାରିଲେ। ଏବେ ଆସ ଅଙ୍କନ କରିବା। ତେଣୁ ପିଲାମାନେ ଆସ, ପ୍ରଥମେ ବିସି ନେବା 3 ସେଣ୍ଟିମିଟର। ଦେଖ ପିଲା, ଏଇଟା ସ୍କେଲରେ ଦେଖ, ଏଇଟା ହେଲା 3 ସେଣ୍ଟିମିଟର। ମୁଁ ବିସି ନେଲି 3 ସେଣ୍ଟିମିଟର। ବୁଝିପାରିଲେ ପିଲା? ପିଲାମାନେ, ତୁମକୁ ଭଲ ଭାବରେ ଦେଖାଇବା ପାଇଁ ମୁଁ ଡଟ୍ ପେନ୍ରେ ଅଙ୍କନ କରୁଛି, କିନ୍ତୁ ତୁମେମାନେ ପେନସିଲ୍ରେ ଅଙ୍କନ କରିବ। ବୁଝିପାରିଲ କି? BC ନେଲି 3 ସେଣ୍ଟିମିଟର। ବୁଝିପାରିଲେ? ବର୍ତ୍ତମାନ ପିଲା, ବି ବିନ୍ଦୁରେ ମୁଁ 90 ଡିଗ୍ରୀ କୋଣଟେ ଅଙ୍କନ କରିବି। ତାହେଲେ ପିଲାମାନେ ଦେଖ, ବିକୁ କେନ୍ଦ୍ର କରି ମୁଁ କୋଣ ଅଙ୍କନ କରିବି 90 ଡିଗ୍ରୀ। ଦେଖ ପିଲା, ଠିକ୍ ଅଛି, 60, 120, 90 କାଟିମି ପିଲା। ଠିକ୍ ଅଛି ପିଲା, 60 120କୁ ଅଧା କରିଦେଲେ ସେଇଟା ହେଇଯିବ 90। ତେଣୁ ପିଲାମାନେ, ବର୍ତ୍ତମାନ ପିଲା, ଏଇ ଯେଉଁ ଛେଦ ବିନ୍ଦୁ ହେଲା ଏବଂ ଏଇ ଛେଦ ବିନ୍ଦୁ ବିକୁ ମୁଁ ସଂଯୋଗ କରି ଗୋଟିଏ BP ରଶ୍ମି ଅଙ୍କନ କରିବି। ଦେଖ ପିଲା, ଏଇଟା ହେଲା BP ରଶ୍ମି। BP ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା କ'ଣ କରିବି? ଏଠି ଜାଣିଛି ଏ ସିର ଦୈର୍ଘ୍ୟ 5 ସେଣ୍ଟିମିଟର। ତେଣୁ କମ୍ପାସରେ ମୁଁ ସ୍କେଲରୁ 5 ସେଣ୍ଟିମିଟର ମାପି ନେବି। ଭଲ ଭାବରେ ପିଲା ଦେଖ, ଏଇଟା ହେଲା 5, ଦେଖିପାରୁଛ? ତେଣୁ ମୁଁ 5ରେ କମ୍ପାସ ମୁନ ରଖି 0 ପର୍ଯ୍ୟନ୍ତ ବଢ଼େଇ ଦେଲି, ହେଇଗଲା କେତେ? 5 ସେଣ୍ଟିମିଟର। ପିଲାମାନେ ଦେଖୁଛ? ବର୍ତ୍ତମାନ ମୁଁ ସି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ BP ରଶ୍ମିକୁ ଛେଦ କଲି। ବୁଝିପାରିଲେ ପିଲା? ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଦେଇଦେଲି ଏ। ହେଲା ପିଲା? ବର୍ତ୍ତମାନ ଏ ସିକୁ ସଂଯୋଗ କରି ମୁଁ ABC ସମକୋଣୀ ତ୍ରିଭୁଜ ସମ୍ପୂର୍ଣ୍ଣ କରିବି।
ଦେଖ ପିଲା, ABC ସମକୋଣୀ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ମୁଁ ମାପିବି ଏ ବିର ଦୈର୍ଘ୍ୟ କେତେ। ପିଲାମାନେ ଦେଖ, ଭଲ ଭାବରେ ଦେଖ ପିଲା, ପୁରା 4 ସେଣ୍ଟିମିଟର। ଦେଖୁଛ ପିଲା, ପୁରା 4 ସେଣ୍ଟିମିଟର ହେବ, ଟିକିଏ ବି ଏଫାକ ସେଫାକ ହେବ ନାହିଁ। ବୁଝିପାରିଲେ ପିଲା? ପୁରା 4 ସେଣ୍ଟିମିଟର। ତାହେଲେ ପିଲାମାନେ, ଆମକୁ ପଚାରିଛି ଏ ବିର ଦୈର୍ଘ୍ୟ କେତେ। ଅତଏବ ABC ସମକୋଣୀ ତ୍ରିଭୁଜର AB equal to 4 centimetre. Conclusion ଲେଖିଦେଲେ। ବୁଝିପାରିଲେ ପିଲା? ଭଲ ଭାବରେ ଦେଖ, ମୁଁ ଯାହା ବୁଝାଉଛି ଭଲ ଭାବରେ ଶୁଣ, ନିଶ୍ଚିତ ଭାବରେ ବୁଝିପାରିବ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମର ଅଙ୍କନ ଠିକ୍ ହେବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଖ ପିଲା, ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ଓ ଅନ୍ୟ ଏକ ବାହୁର ଦୈର୍ଘ୍ୟ 5.1 ସେଣ୍ଟିମିଟର। ତେ ପିଲା ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2ରେ ଦେଖ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ ନେଲି ଯାହାର ନାଁ ଦେଲି ABC, କାରଣ ସମକୋଣୀ ତ୍ରିଭୁଜର ନାମ ଦେଇନାହିଁ, ଖାଲି ଦେଇଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର। ମୁଁ AC ନେଇଗଲି 8 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 5.1 ସେଣ୍ଟିମିଟର। ତେଣୁ ପିଲାମାନେ, ମୁଁ BC ନେଇଗଲି 5.1 ସେଣ୍ଟିମିଟର। ତେଣୁ ପିଲାମାନେ, ମୋତେ ବର୍ତ୍ତମାନ ଏଇ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତେବେ ପିଲା, ମୁଁ ପ୍ରଥମେ ଜାଣିବି ଏଇ ସମକୋଣୀ ତ୍ରିଭୁଜରେ କେଉଁ କୋଣଟା ସମକୋଣ। ତ ନିଶ୍ଚିତ ଭାବରେ କର୍ଣ୍ଣର ସମ୍ମୁଖୀନ ଶୀର୍ଷରେ ଉତ୍ପନ୍ନ କୋଣଟି ହେଉଛି ସମକୋଣ। ଏସିର ସମ୍ମୁଖୀନ ଶୀର୍ଷ କିଏ? ବି। ବି ଶୀର୍ଷରେ ଉତ୍ପନ୍ନ କୋଣଟି ହେଉଛି ସମକୋଣ। ଠିକ୍ ଅଛି। ତେଣୁ ପିଲାମାନେ, ମୁଁ କିପରି ଅଙ୍କନ କରିବି? ମୁଁ ପ୍ରଥମେ BC ରେଖାଖଣ୍ଡ ନେଇଯିବି 5.1 ଏବଂ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି BP ରଶ୍ମି ଅଙ୍କନ କରିଦେବି ଏବଂ ଏସିର ଦୈର୍ଘ୍ୟ ଅଛି 8 ସେଣ୍ଟିମିଟର। ସି ବିନ୍ଦୁକୁ କେନ୍ଦ୍ର କରି 8 ସେଣ୍ଟିମିଟର ମାପ ନେଇ ପୂର୍ବ ଅଙ୍କିତ ରଶ୍ମିକୁ ଛେଦ କରିମି। ଯେଉଁ ବିନ୍ଦୁରେ ପିଲା ଛେଦ କରିବ, ତାର ନାଁ ଦେବି ଏ। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜ ସମ୍ପୂର୍ଣ୍ଣ କରିବି। ଆସ ପିଲା, ଅଙ୍କନ କରିବା। ପ୍ରଥମେ ପିଲା, ମୁଁ BC ନେବି 5.1। ଦେଖ ପିଲା, ଏଇଟା ହେଲା 5, ଏଇଟା ହେଲା 5.1। ତେଣୁ ମୁଁ BC ନେଇଗଲି 5.1। ଠିକ୍ ଅଛି ପିଲା। ବର୍ତ୍ତମାନ ଏଇ ଶୀର୍ଷବିନ୍ଦୁର ନାମ ଦେଲି ବି, ଏଇ ଶୀର୍ଷବିନ୍ଦୁର ନାମ ଦେଲି ସି। ବର୍ତ୍ତମାନ ପିଲା, ମୁଁ କ'ଣ କରିବି? ବି ଶୀର୍ଷରେ ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିବି। ତେଣୁ ବିକୁ କେନ୍ଦ୍ର କରି ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିବି। ଦେଖ ପିଲା, ଦେଖିପାରୁଛ? ମୁଁ ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରିବି। 60, 120, 60 120କୁ ଅଧା କରିଦେବି। ବର୍ତ୍ତମାନ ପିଲା ହେଇଗଲା 90। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଓ ବି ବିନ୍ଦୁକୁ ସଂଯୋଗ କରି BP ରଶ୍ମି ଅଙ୍କନ କରିବି। ଦେଖ ପିଲା, ଏଇ ଗୋଟେ ରଶ୍ମି ଅଙ୍କନ କରିଦେଲି, ଯାହା ନାଁ ଦେଲି BP। ବୁଝିପାରିଲ କି? ମୁଁ ବର୍ତ୍ତମାନ ପିଲା କ'ଣ କରିବି? ସ୍କେଲରେ 8 ସେଣ୍ଟିମିଟର ମାପ କରିନେବି। ଦେଖ ଭଲ ଭାବରେ ପିଲା ଦେଖ, ଏଇଟା ହେଲା 8। ଠିକ୍ ଅଛି, 8 ସେଣ୍ଟିମିଟର ମୁଁ ମାପ କରିନେଲି। ଦେଖ ପିଲା, ପୁରା 8 ସେଣ୍ଟିମିଟର ମୁଁ ମାପ କରିନେଲି। ବର୍ତ୍ତମାନ ସି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ରଶ୍ମିକୁ ଛେଦ କଲି। ଦେଖ ପିଲା, ସି ବିନ୍ଦୁକୁ କେନ୍ଦ୍ର କରି 8 ସେଣ୍ଟିମିଟର ନେଇ ପୂର୍ବ ଅଙ୍କିତ ରଶ୍ମିକୁ ଛେଦ କଲି। ଯେଉଁଠି ପିଲା ଛେଦ ହେଲା, ତାର ନାମ ଦେଇଦେଲି ଏ। ତାର ନାମ କ'ଣ ଦେଇଦେଲି? ଏ। ବର୍ତ୍ତମାନ ପିଲା, ଏ ସିକୁ ମୁଁ ସଂଯୋଗ କରି ABC ସମକୋଣୀ ତ୍ରିଭୁଜ ସମ୍ପୂର୍ଣ୍ଣ କଲି। ବର୍ତ୍ତମାନ ପିଲା ଦେଖ, ABC ସମକୋଣୀ ତ୍ରିଭୁଜ ସମ୍ପୂର୍ଣ୍ଣ କଲି, ଯାହାର ବିସିର ଦୈର୍ଘ୍ୟ 5.1 ଏବଂ AC corner ଦୈର୍ଘ୍ୟ 8 ସେଣ୍ଟିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 3। ତ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 3 ଦେଖ। ABC ତ୍ରିଭୁଜ ଅଙ୍କନ କର ଯେପରିକି AB equal to BC equal to 5.6 centimetre ଏବଂ ପିଲା, ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି ହେଉ ଏବଂ ବିଡିର ଦୈର୍ଘ୍ୟ 4 ସେଣ୍ଟିମିଟର ହେଉ। ପିଲାମାନେ, ଏଇ ଅଙ୍କନଟି କରିବା ପାଇଁ ତୁମ ବହିରେ ମଧ୍ୟ ଗୋଟେ ସୂଚନା ଦେଇଛି, କିନ୍ତୁ ଆମେ ତାଠାରୁ ଆହୁରି କିପରି ଭାବରେ ସହଜ ଭାବରେ ଅଙ୍କନ କରିହେବ, ଆସ ମୁଁ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝେଇ ଅଙ୍କନ କରିବି। ଦେଖ ପିଲା, କିପରି ଭାବେ ଆମେ ଅଙ୍କନ କରୁଛନ୍ତି। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି ପିଲା, ABC ଗୋଟିଏ ତ୍ରିଭୁଜ ଯାହାର ଏବିର ଦୈର୍ଘ୍ୟ 5.6 ଏବଂ ବିସିର ଦୈର୍ଘ୍ୟ ମଧ୍ୟ 5.6, ଅର୍ଥାତ୍ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏହା ସହିତ ପିଲା ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି 4 ସେଣ୍ଟିମିଟର। ପିଲାମାନେ ବୁଝିପାରୁଛ? ଉଚ୍ଚତା ଅର୍ଥାତ୍ BD ଲମ୍ବ ହେଉଛି AC। ବୁଝିପାରିଲ କି? ସମଦ୍ୱିବାହୁ ତ୍ରିଭୁଜର ଭୂମି ପ୍ରତି ଅଙ୍କିତ ଲମ୍ବଟି ଏ ତ୍ରିଭୁଜର ଉଚ୍ଚତା। ବୁଝିପାରିଲ କି? ଅର୍ଥାତ୍ BDଟି ଏସିକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ ADର ଦୈର୍ଘ୍ୟ ଯେତିକି, DCର ଦୈର୍ଘ୍ୟ ସେତିକି। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟି ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ ପିଲାମାନେ, ଆମେ ଏ ତ୍ରିଭୁଜଟିକୁ କିପରି ଭାବେ ଅଙ୍କନ କରିବା? ବର୍ତ୍ତମାନ ପିଲା ଦେଖ, ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇନାହିଁ, ତେଣୁ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିନେବା। ଅଙ୍କନ କରି ନେଇ ଯେକୌଣସି ବିନ୍ଦୁରେ ଡି ବିନ୍ଦୁ ନେଇ 90 ଡିଗ୍ରୀ ଅଙ୍କନ କରିଦେବା। ବୁଝିପାରିଲ? ଏବଂ DBର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। 4 ସେଣ୍ଟିମିଟର ମାପ କରି ଡି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ରଶ୍ମିଟିକୁ ଛେଦ କରିଦେବା ଏବଂ ଛେଦ ବିନ୍ଦୁର ନାମ ଦେବା ବି। ବର୍ତ୍ତମାନ ପିଲା ବି ବିନ୍ଦୁ ପାଇଗଲେ। ବର୍ତ୍ତମାନ ବିରୁ ଏର ଦୈର୍ଘ୍ୟ କେତେ? 5.6। ବିରୁ ସିର ଦୈର୍ଘ୍ୟ ମଧ୍ୟ 5.6। ତେଣୁ ପିଲାମାନେ, ସ୍କେଲରୁ କମ୍ପାସ ମାଧ୍ୟମରେ 5.6 ମାପ କରିନେବା। ନେଇକି ବି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ସରଳ ରେଖାକୁ ବାମ ପାର୍ଶ୍ୱରେ ଛେଦ କରିବା ଏବଂ ଦକ୍ଷିଣ ପାର୍ଶ୍ୱରେ ଛେଦ କରିବା। ସେଇ ଛେଦ ବିନ୍ଦୁର ନାମ ଦେବା AC। ବର୍ତ୍ତମାନ AB ଓ BC ସଂଯୋଗ କରି ABC ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ବୁଝିପାରିଲ ପିଲା? ବର୍ତ୍ତମାନ ଆସ, ଅଙ୍କନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ତେଣୁ ପିଲାମାନେ ଆସ। ତେଣୁ ପିଲା, ପ୍ରଥମେ କ'ଣ କରିବା? ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଦେଖ ପିଲା, ମୁଁ ଗୋଟିଏ ସରଳ ରେଖା ଅଙ୍କନ କରିଦେଲି। ଏହି ସରଳ ରେଖାର ଯେକୌଣସି ଏକ ବିନ୍ଦୁରେ ମୁଁ କ'ଣ କଲି? ଡି ବିନ୍ଦୁ ନେଲି। ଡି ବିନ୍ଦୁ ନେଇ 90 ଡିଗ୍ରୀ ଅଙ୍କନ କଲି। ଦେଖ ପିଲା, ମୁଁ ଏଇ ବିନ୍ଦୁର ନାମ ନେଲି ଡି। ଡି ବିନ୍ଦୁ ନେଇ ବର୍ତ୍ତମାନ ପିଲା ମୁଁ ଏଠି 90 ଡିଗ୍ରୀ ଅଙ୍କନ କରିବି। ଦେଖ ପିଲା, 60, ଏଇଟା ପିଲା ହେଲା 120। ଉପରକୁ ଗୋଟେ ଚାପ କାଟିଲି, 120ରୁ ଉକ୍ତ ଚାପକୁ ଛେଦ କଲି। କଲେ ପିଲା କେତେ ହେଲା? ଏଇଟା ହେଲା 90 ଡିଗ୍ରୀ। ବର୍ତ୍ତମାନ ମୁଁ ଏଇ ଛେଦ ବିନ୍ଦୁ ଓ ଏଇ ଡି ବିନ୍ଦୁକୁ ସଂଯୋଗ କରି ମୁଁ ଏକ DP ରଶ୍ମି ଅଙ୍କନ କରିବି, ଯିଏକି ପୂର୍ବ ଅଙ୍କିତ ସରଳରେଖା ପ୍ରତି ଲମ୍ବ ହେବ। ଦେଖିପାରିଲେ ପିଲା? ତାହେଲେ ମୁଁ ବର୍ତ୍ତମାନ DP ଗୋଟିଏ ରଶ୍ମି ଅଙ୍କନ କରିଦେଲି। ବୁଝିପାରିଲେ? ଯିଏକି ଏଇ ସରଳ ରେଖା ଏଲ୍ ସରଳ ରେଖା ପ୍ରତି ଲମ୍ବ ହେଲା। ବର୍ତ୍ତମାନ ପିଲା, DBର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ମୁଁ କମ୍ପାସରେ ସ୍କେଲରୁ 4 ସେଣ୍ଟିମିଟର ମାପ ନେବି। ଦେଖ ପିଲା, ଏଇ ତ ହେଲା 4, ତେଣୁ 4 ସେଣ୍ଟିମିଟର ମୁଁ ମାପ ନେଇଗଲି। ଦେଖ, ପୁରା 4 ସେଣ୍ଟିମିଟର ନେଇ ମୁଁ ଡି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ରଶ୍ମିକୁ ଛେଦ କଲି। ତାହେଲେ ପିଲାମାନେ, ଏଇ ଯେଉଁ ଛେଦ ବିନ୍ଦୁର ନାମ ଦେଲି କ'ଣ? ବି। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, BA 5.6, BC 5.6। ମୁଁ ବର୍ତ୍ତମାନ ସ୍କେଲରେ 5.6 ମାପ କରିନେବି। ଦେଖ ପିଲା, ଏଇଟା ହେଉଛି 5.5, ଏଇଟା ହେଲା 5.6, ମାପ କରିନେଲି ପିଲା। ବର୍ତ୍ତମାନ ପିଲା ଦେଖ, ମୁଁ ବି ବିନ୍ଦୁକୁ କେନ୍ଦ୍ର କରି ଉଭୟ ପାର୍ଶ୍ୱକୁ ମୁଁ ପୂର୍ବ ଅଙ୍କିତ ସରଳ ରେଖାକୁ ଛେଦ କରିବି। ଏଠି ଛେଦ କଲା, ଏପଟରେ ପିଲା ଦେଖ, ଏଇ ଛେଦ କଲା। ଦେଖ ପିଲା, ଛେଦ କଲା। ଏଇ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ତାର ନାଁ ଦେଇଦେଲି କ'ଣ ପିଲା? ଏ ଓ ସି। ବୁଝିପାରିଲେ? ଏଠି ଛେଦ କଲା ଏବଂ ଏଠି ଛେଦ କଲା। ବର୍ତ୍ତମାନ ପିଲା, ବି ସିକୁ ସଂଯୋଗ କରିବି। ଏବଂ ପିଲା, ବି ଏକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଏବିର ଦୈର୍ଘ୍ୟ 5.6 ସେଣ୍ଟିମିଟର, ବିସିର ଦୈର୍ଘ୍ୟ ମଧ୍ୟ 5.6 ସେଣ୍ଟିମିଟର, କାରଣ ପିଲା ଆମେ 5.6 ସେଣ୍ଟିମିଟର ମାପ ନେଇ ଚାପ ଆଙ୍କିଛନ୍ତି, ଏବଂ ବିଡିର ଦୈର୍ଘ୍ୟ 4 ସେଣ୍ଟିମିଟର, କାରଣ ପିଲା ଆମେ 4 ସେଣ୍ଟିମିଟର ନେଇକି ବିଡି ଅଙ୍କନ କରିଛନ୍ତି। ତେଣୁ ପିଲାମାନେ ବୁଝିପାରିଲ କେତେ ସହଜ। ତେଣୁ ପ୍ରଥମେ ଗୋଟିଏ ସରଳରେଖା ନେଇଗଲ, ସରଳରେଖା ଉପରେ ଯେକୌଣସି ବିନ୍ଦୁରେ ଡି ନେଇ 90 ଡିଗ୍ରୀ ଅଙ୍କନ କରି ତାକୁ ବଢ଼େଇଦେଲ ଏବଂ ଡି ବିନ୍ଦୁକୁ କେନ୍ଦ୍ର କରି 4 ସେଣ୍ଟିମିଟର ନେଇକି ଛେଦ କରିଦେଲ। ଯେଉଁ ଛେଦ ବିନ୍ଦୁ ହେଲା ତା ନାଁ ଦେଇଦେଲ ବି। ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରି 5.6 ସେଣ୍ଟିମିଟର ନେଇ ଉଭୟ ପାର୍ଶ୍ୱକୁ ପୂର୍ବ ଅଙ୍କିତ ସରଳରେଖାକୁ ଛେଦ କଲେ ସେ ଛେଦ ବିନ୍ଦୁର ନାମ ଏ ସି ଦେଇ ଏ ବି ଓ ବି ସିକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲ। ତେଣୁ ପିଲାମାନେ ବୁଝିପାରୁଛ? ତେଣୁ ଅଙ୍କନ ଏଇଭଳି ଭାବରେ କର ଏବଂ ନିର୍ଭୁଲ ଭାବରେ ଅଙ୍କନ କର। ତେଣୁ ପିଲାମାନେ, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯେପରିକି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲାମାନେ, ତୁମ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ପିଲାମାନେ ଆସ ଶେଷ କ୍ୱେଶ୍ଚନ୍ 4 ନମ୍ବର। କ୍ୱେଶ୍ଚନ୍ ନମ୍ବର 4 ଦେଖ ପିଲା, ଏ ବି ସି ତ୍ରିଭୁଜରେ ଏସିର ଦୈର୍ଘ୍ୟ 5 ସେଣ୍ଟିମିଟର, ଏ ବି ପ୍ରତି ସି ଡି ଲମ୍ବ, ସିଡିର ଦୈର୍ଘ୍ୟ ଦେଲା 4 ସେଣ୍ଟିମିଟର, ବିସିର ଦୈର୍ଘ୍ୟ ଦେଲା 6 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରିବା ପାଇଁ କହିଛି। ତେଣୁ ପିଲାମାନେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତେଣୁ ଆସ ପିଲା, ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ ଦେଇଛି ଏ ବି ସି ତ୍ରିଭୁଜ ଯାହାର ସି ଡି ଲମ୍ବ ହେଉଛି ଏ ବି ପ୍ରତି ଏବଂ ତାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର ଏବଂ ଏ ସିର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ବି ସିର ଦୈର୍ଘ୍ୟ 6 ସେଣ୍ଟିମିଟର। ତ ପିଲା ଆମକୁ କହିଛି ଅଙ୍କନ କରିବା ପାଇଁ। ତେବେ ଆମେ କ'ଣ କରିବା? ଦେଖ ପିଲା, ଏଠି ଭୂମିର ଦୈର୍ଘ୍ୟ ଦେଇନାହିଁ, ଏବିର ଦୈର୍ଘ୍ୟ ଦେଇନାହିଁ। ତେଣୁ ଯେଉଁଠି ଭୂମିର ଦୈର୍ଘ୍ୟ ଦେଇନଥିବ ସେଠି ଆମେ ପ୍ରଥମେ କ'ଣ କରିବା? ଗୋଟିଏ ସରଳରେଖା ଅଙ୍କନ କରିନେବା। ସରଳରେଖା ଅଙ୍କନ କରିସାରିଲା ପରେ ଯେକୌଣସି ବିନ୍ଦୁରେ ଆମେ ଡି ବିନ୍ଦୁ ନେଇ 90 ଡିଗ୍ରୀ ଅଙ୍କନ କରି ବଢ଼େଇଦେବା, ତାର ନାଁ ଦେଇଦେବା ଡିପି ରଶ୍ମି। ଏବଂ ସି ଡିର ଦୈର୍ଘ୍ୟ ପିଲା କେତେ ଦେଇ? 4 ସେଣ୍ଟିମିଟର। ଡି ବିନ୍ଦୁକୁ କେନ୍ଦ୍ର କରି 4 ସେଣ୍ଟିମିଟର ମାପ ନେଇ ଉକ୍ତ ରଶ୍ମିକୁ ଛେଦ କଲେ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେଇଦେବା ସି। ବର୍ତ୍ତମାନ ପିଲା ଦେଖ, ସି ଏର ଦୈର୍ଘ୍ୟ 5 ସେଣ୍ଟିମିଟର, ସି ବିର ଦୈର୍ଘ୍ୟ 6 ସେଣ୍ଟିମିଟର। ସି ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ନେଇ ଉକ୍ତ ସରଳରେଖାକୁ ଛେଦ କରିବା, ଯେଉଁଠି ଛେଦ କରିବ ତା ନାଁ ଦେବା ଏ। ଏବଂ ପୁଣି ସି ବିନ୍ଦୁକୁ କେନ୍ଦ୍ର କରି 6 ସେଣ୍ଟିମିଟର ମାପ ନେଇ ପୂର୍ବ ଅଙ୍କିତ ସରଳରେଖାକୁ ଛେଦ କରିବା, ଯେଉଁଠି ଛେଦ କରିବ ତା ନାଁ ଦେବା ବି। ବର୍ତ୍ତମାନ ଏ ସି ଓ ବି ସିକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ ଆମେ ଯାହା କହିଲେ ସେଇଭଳି ଅଙ୍କନ କରିବା। ତେଣୁ ପିଲାମାନେ ପ୍ରଥମେ ମୁଁ ଗୋଟିଏ ସରଳରେଖା ଅଙ୍କନ କଲି। ମୁଁ ଗୋଟିଏ ସରଳରେଖା ଅଙ୍କନ କରିନେଲି। ସେ ସରଳରେଖାର ନାମ ଦେଇଦେଲି ଏଲ୍। ଯେକୌଣସି ବିନ୍ଦୁରେ ମୁଁ ଗୋଟେ ଡି ନେଇଗଲି। ସେ ଡି ବିନ୍ଦୁରେ ମୁଁ କ'ଣ କରିବି? 90 ଡିଗ୍ରୀ ଅଙ୍କନ କରିବି। ଦେଖ ପିଲା, ମୁଁ ଡି ବିନ୍ଦୁରେ କ'ଣ କଲି? 90 ଡିଗ୍ରୀ ଅଙ୍କନ କରିବି। ଭଲ ଭାବରେ ଦେଖ। 60 ପିଲା 120 ଉପରକୁ ଚାପ ନେଇଗଲି। 60 120କୁ ଅଧା କରିବି, ହେଲା। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ଡି ବିନ୍ଦୁକୁ ସଂଯୋଗ କରି ମୁଁ ଏକ ଡି ପି ରଶ୍ମି ଅଙ୍କନ କରିବି। ବୁଝିପାରିଲେ ପିଲା? ଡି ପି ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା କ'ଣ କରିବି? ମୁଁ ସ୍କେଲରେ 4 ସେଣ୍ଟିମିଟର ମାପ କରିନେବି। ଦେଖ କାହିଁକି ପିଲା ମାପ କଲି। ଦେଖ ପିଲା, 4 ସେଣ୍ଟିମିଟର ମାପ ନେଲି। କାହିଁକି ପିଲା ମାପ କଲି? ଯେହେତୁ ଡିସିର ଦୈର୍ଘ୍ୟ 4 ସେଣ୍ଟିମିଟର, ତେଣୁ ଡି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ରଶ୍ମିକୁ ମୁଁ ଛେଦ କଲି। ଯେଉଁଠି ପିଲା ଛେଦ କଲା ସେ ଛେଦ ବିନ୍ଦୁର ନାମ ଦେଇଦେଲି ସି। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ ପିଲା, ଏ ସିର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ 5 ସେଣ୍ଟିମିଟର ମାପ ନେବି। ଦେଖ ପିଲା, ମାପ ନେଲି 5 ସେଣ୍ଟିମିଟର। ମାପ ନେଇ ମୁଁ ସି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ସରଳରେଖାକୁ ଛେଦ କଲି। ବୁଝିପାରିଲ କି? ଯେଉଁ ବିନ୍ଦୁରେ ପିଲା ଛେଦ କଲା ତାର ନାଁ ଦେଲି ଏ। ଏବଂ ପିଲା ବର୍ତ୍ତମାନ ବି ସିର ଦୈର୍ଘ୍ୟ ଦେଖ କେତେ? 6 ସେଣ୍ଟିମିଟର। ମୁଁ ସ୍କେଲରେ 6 ସେଣ୍ଟିମିଟର ମାପ ନେବି। ଏଇଟା ଦେଖ, 6। ଦେଖିଲେ ପିଲା, 6 ସେଣ୍ଟିମିଟର ମାପ ନେଲି। ମୁଁ ବର୍ତ୍ତମାନ ପୁନଶ୍ଚ ସେଇ ସି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ସରଳରେଖାକୁ ପୁନଶ୍ଚ ଛେଦ କରିବି। ଭଲ ଭାବରେ ପିଲା ମନେ ରଖିବ, ଯେତେବେଳେ ଛେଦ କରିବ ସେତେବେଳେ ଏଇ ଲମ୍ବର ବିପରୀତ ପାର୍ଶ୍ୱରେ ଦୁଇଟି ଶୀର୍ଷ ଯେପରି ରହିବ ସେପରି ଲକ୍ଷ୍ୟ କରିବ। ନହେଲେ ପିଲା ଅଛନ୍ତି, ସି ବିନ୍ଦୁ ରଖିକି ଗୋଟିଏ ପାଖରୁ ଛେଦ କରିଦେବେ, ଭୁଲ ହେଇଯିବ। ତେଣୁ ପିଲାମାନେ, ଏଇ ଯେଉଁ ଛେଦ ବିନ୍ଦୁର ନାମ ଦେଇଦେବି କ'ଣ? ବି। ବର୍ତ୍ତମାନ ପିଲା, ବି ସିକୁ ସଂଯୋଗ କରିବି। ଏବଂ ପିଲା, ଏ ସିକୁ ସଂଯୋଗ କରିବି। ଦେଖ ପିଲା, ବର୍ତ୍ତମାନ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ ହେଲା, ଯାହାର ଉଚ୍ଚତା ହେଉଛି ପିଲା କେତେ? 4 ସେଣ୍ଟିମିଟର। ବି ସିର ଦୈର୍ଘ୍ୟ 6 ସେଣ୍ଟିମିଟର, ଏ ସିର ଦୈର୍ଘ୍ୟ 5 ସେଣ୍ଟିମିଟର। ତାହେଲେ ପିଲାମାନେ, ଭଲ ଭାବରେ ବୁଝିପାରିଲ? ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଅଙ୍କନ କଲାବେଳେ ଗୋଟିଏ ଜିନିଷକୁ ମନେ ରଖ, ଚାପ ବଡ଼ ଅଙ୍କନ କରିବ ନାହିଁ। ଯେତିକି ଆବଶ୍ୟକତା ଅନୁଯାୟୀ ଚାପ ନେବ, ନଚେତ୍ ଅଙ୍କନଟି ଖରାପ ଲାଗିବ। ତେଣୁ ପିଲାମାନେ, ନିର୍ଭୁଲ ଭାବରେ ଅଙ୍କନ କର ଏବଂ ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।